ସହିଦ ପୁଅର ରାଣ ଆଗରେ ବାନ୍ଧି ହୋଇଯାଇଛି ମାର ମମତା। ଆଗରେ ଜଳୁଛି ପୁଅର ଚିତା, ହେଲେ କାନ୍ଦି ପାରୁନି ମା। ପୁଅକୁ ଘୋଡ଼େଇ ଦେବାକୁ ପାଉନି ମାର ପଣତକାନି। ଆଗରେ ଜଳୁଛି ସହୀଦ ଯବାନ ପୁଅର ଚିତା, ହେଲେ ଟିକେ ବି କାନ୍ଦି ପାରୁନି ମା। କାରଣ ପୁଅ ଯିବା ପୂର୍ବରୁ କହିଯାଇଥିଲା, ମା, ଯଦି ଦେଶ ସେବା ପାଇଁ ମୁଁ ମୋ ଜୀବନ ଦିଏ, କେବେ ବି ଆଖିରୁ ଲୁହ ଝରାଇବୁନି, ବରଂ ଖୁସି ହବୁ ତୋ ପୁଅ ଦେଶ ପାଇଁ ସହୀଦ ହୋଇଛି। ଆଉ ପୁଅର ଏହି ରାଣ ଆଗରେ ମାର ମମତା ବାନ୍ଧି ହୋଇଯାଇଛି, ଚାହିଁଲେ ବି ମନ ଖୋଲି କାନ୍ଦି ପାରୁନି। ବାସ୍ ଆପେ ଆପେ ଆଖିରୁ ଲୁହ ଝରି ଆସୁଛି।
ହଁ, ଖୁସି ଲାଗୁଛେ ଯେ ମତେ ବାଛି କରି ଟିକେ ନାଇଁ ହେବା କଥା। ଜନମ ପୁଅ ବହ ଯେ ବହର କଥା ଜାଣିଛ, ତମେ ଜାଣୁଥିବ, ସେଟା କହି କରି ଯାଇଛି ମତେ। ଏଇ ବୁଝା ଫାନ୍ ଥୁଇ କରି ଗଲା। ଏଟା ବଡ଼ ବୁଝା ପୁତା, ହେ ବୁଝା ତୁ ପାର ହେଲେ କାରଣ।
ସବୁଠାରୁ ସାନ ପୁଅ ଥିଲେ ନୀଳାଞ୍ଚଳ। ମା ଗୁରୁବାରୀ ପଟେଲଙ୍କ ଦୁଇ ପୁଅ। 2004ରେ ଆସାମ ରାଇଫଲରେ ଯୋଗଦାନ କରିଥିଲେ ନୀଳାଞ୍ଚଳ। 4 ବର୍ଷ ହେଲା ସେ ସ୍ତ୍ରୀ ରାଜେଶ୍ୱରୀ ଏବଂ ଦୁଇ ଝିଅ ରାନୀ ଓ ରାନୁଙ୍କ ସହ ମଣିପୁରରେ ରହୁଥିଲେ। ତାଙ୍କ ବାପାଙ୍କ କିଛି ବର୍ଷ ଆଗରୁ ମଧ୍ୟ ଦେହାନ୍ତ ହୋଇଥିଲା। ଆଉ ଏହାପରେ ବିଧବା ମା ଗୁରୁବାରୀ, ବଡ଼ ଭାଇ ନୀଳାମ୍ବର ଏବଂ ଭାଉଜ ମଞ୍ଜୁଲତା ସମସ୍ତେ ନୀଳାଞ୍ଚଳଙ୍କ ଦାୟିତ୍ୱ ନେଉଥିଲେ, କାରଣ ଘରର ସବୁଠାରୁ ସାନ ଥିଲେ ନୀଳାଞ୍ଚଳ। ଆଉ ଏବେ ମା ଚାହିଁଲେ ବି ପୁଅକୁ ଟିକେ ଘୋଡ଼େଇ ପାରୁନି ନିଜ ପଣତକାନିରେ। ଏବେ ମାର ପଣତକାନି ପୁଅର ଚିତା ଆଗରେ ଛୋଟ ହୋଇଯାଇଛି, ଚାହିଁଲେ ବି ଯାଇପାରୁନି। ଗୋଟିଏ ପଟେ ସାରା ଦେଶବାସୀ ସ୍ୱାଧୀନତାର 77ତମ ଦିବସ ପାଳନ କରୁଥିବା ବେଳେ ଅନ୍ୟପଟେ କେଉଁ କୋଣରେ ବସି ଗୋଟିଏ ଯବାନ ପୁଅର ମା କାନ୍ଦୁଛି, ଆଖିରୁ ଲୁହ ଗଡ଼ାଉଛି। କିନ୍ତୁ ଆଖିର ଲୁହ ସିନା ସମସ୍ତଙ୍କୁ ଦେଖାଯାଉଛି, କିନ୍ତୁ ମନର ବେଦନା କେହି ବୁଝିପାରୁନାହାନ୍ତି। ସମସ୍ତେ ସିନା ଆଶ୍ୱାସନା ଦେଉଛନ୍ତି, କିନ୍ତୁ ଆଗକୁ ସାହାରା ଦେବ କିଏ? କିଏ ଏହି ବୃଦ୍ଧା ବୟସରେ ଆଶାବାଡ଼ି ସାଜିବ? ରିପୋର୍ଟ, ପ୍ରତିଦିନ ଟିଭି।